तू ही है, मेरी हर हंसी में तू ही है, तू ही है, बस तू ही है, हर लम्हे में और साल में तू ही है, बस तू ही है, मेरे गम खुशी में तू।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମହାଳୟା। ତ ଏଠି ମୁଁ ମହାଳୟା ପାଇଁ ପ୍ରିପାରେସନ୍ କରୁଛି। ଆମର ଆଜି ଶ୍ରାଦ୍ଧ ଦିଆହେଉଛି। ସେ ଦେଖୁଥିବେ, ସବୁ ଜିନିଷ ମୁଁ ପଲିଥିନ୍ରୁ କାଢ଼ୁଛି, କାହିଁକିନା ଏସବୁ କିଛି ଘଣ୍ଟା ଘଣ୍ଟି ହେଇ କ୍ଷୀରି ଆଉ ଭଜା ହେଇଯାଇଛି। ମୁଁ ଏଠି ଡାଲମା ବସେଇ ନେଉଛି। ଗୋଟେ କାଲି ଝିଅ ଖାଇଥିଲା। ହାଏ। ତଲି ତଲି ଛାଟ ଛାଟ। ଦେଖ, କାଲି ଗୋଟେ ରବର ସେଇଠି ଥୋଇଥିଲି, ଆଣିବୁ ବୋଉ। କୋଉଠି? ଏଇ ସେଇଠି ଗୋଟେ କୋଉଠି ଥୋଇନଥିଲି? ଦେଖ, ନାଲିଆ ରବର ପାନିଆ ଟିକେ ଦେ। ସେଇଠି କୋଉଠି ସେଇଠି ଥୋଇନଥିଲି କାଲି? ପାନିଆଟା ଦେ, ନହେଲେ ପାନିଆଟା ଦେ, ରବର ଗୋଟେ ଦେ। ଦେଖ କଲର। ତ ଏଇଠି ମୋର ସବୁ ରୋଷେଇବାସ ସରିଲା ପରେ ସମସ୍ତେ ଖାଇସାରିଲେ, ଶ୍ରାଦ୍ଧ ବି ପଡ଼ି ସାରିଲାଣି। ତ ମୁଁ ଏଠି ଆଦୁକୁ ଟିକେ ଲଗାଲଗି କରିଦେଉଛି। ତ ମୁଁ ଏଠି ତାକୁ ମୁଁ ତା'ର ସବୁ ହିମାଲୟର ହିଁ ୟୁଜ୍ କରୁଛି, କ୍ରିମ୍, ବେବି ପାଉଡ଼ର, ଲୋସନ୍ ସବୁ ବି। ତ ମୁଁ ଏଠି ତାକୁ କ୍ରିମ୍ ପାଉଡ଼ର ଲଗେଇ ଦେଉଛି, ଟିକେ କଳା ଲଗେଇ ନେଉଛି। ଏହାପରେ ମୁଁ ତା'ର ଚୁଟିଟାକୁ ଟିକେ କମ୍ କରିନେବି। ତ ମୋତେ ହଇରାଣ କରୁନି, ଦେଖାଉଛି, ଦେଖିପାରୁଥିବେ ଆପଣ। ବସିଲେ ସେ ଦେଖେଇବ। କ୍ୟାମେରା ଅନ୍ ଅଛି ବୋଲିକି ସେ ଆହୁରି ଖୁସି ଅଛି। ତ ଆଦୁର ନଟଙ୍କି ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ। ଆଶା କରୁଛି ଆପଣମାନେ ଦେଖିକି ଖୁସି ହେଉଥିବେ। କେମିତି ହେଉଛି ଦେଖନ୍ତୁ, କ୍ୟାମେରା ଅନ୍ ଅଛି, ବହୁତ କିଛି କହୁଛି, ଅ, ଇ, ଏ, ଅବର। ତାପରେ ଆକ୍ଚୁଆଲି କଥା କ'ଣ ନା, ଫ୍ୟାନ୍ ସାଉଣ୍ଡ ହେଉଥିଲା, ତ ସେଥିପାଇଁ କି ମୁଁ ଏଠି ମ୍ୟୁଟ୍ କରିନେଇଛି, ଭଏସ୍ ଓଭର୍ ପକାଇ ଦେଉଛି। ତ କ୍ୟାମେରା ଅନ୍ ହେଲା ମାନେ ତାର ବହୁତ ଖୁସି। କେତେ ଚୁଡ଼ି ସେ ପିନ୍ଧିଛି। ପୁରୀ ଯାଇଥିଲା, ତ ତାକୁ ମାନି ମାଉସୀ ଚୁଡ଼ି କିଣେଇ ଦେଇଛନ୍ତି, ତ ସେ ତ ଚୁଡ଼ି ସିଏ ପିନ୍ଧିଛି, କାଢ଼ୁନି ସିଏ, କାଢ଼ିଲେ କାନ୍ଦୁଛି। ତ ମାଉସୀଙ୍କୁ thank you ଚୁଡ଼ି ପାଇଁ। କ'ଣ ହେଉଛି ଦେଖନ୍ତୁ।
तू ही है, बस तू ही है, मेरी हर हंसी में तू ही है, तू ही है, बस तू ही है, हर लम्हे में और साल में तू ही है, बस तू ही है, मेरे गम खुशी में तू ही है, तू ही है, बस तू ही है, तेरी दोस्ती हर हाल में। घर मुड़ के देखूं जो मैं जरा, तो कभी ना रहा तुझसे जुदा यारा, तेरी यारी उम्र सारी साथ है यारा, तेरी यारी उम्र सारी साथ है यारा, तेरी यारी उम्र सारी साथ है।
ମୁଁ ଏଠି ଆଦୁର କିଛି ବି ସ୍କିପ୍ କରୁନି, କାହିଁକିନା ଗୋଟେ ଭିଡ଼ିଓ ବନେଇଦେଲି, ତାକୁ କେମିତି କ'ଣ ମୁଁ ରେଡ଼ି କରୁଛି, ତ ସେଥିପାଇଁ କି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବ ଗାଇସ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଆଗ ଭଳି ମୋତେ ସେଇଭଳି ଭଲ ପାଇବା ଦିଅନ୍ତୁ, ତ ମୋର ଭିଡ଼ିଓ ବନେଇବାକୁ ବି ଏନର୍ଜି ଆସିବ। କାହିଁକିନା ଟିକେ ଇଲେକ୍ସନ୍ ପାଇଁ ବ୍ୟସ୍ତ ରହିଯାଉଛି ବୋଲି ବନେଇ ପାରୁନଥିଲି, ବଟ୍ ଇଲେକ୍ସନ୍ ସରିଯାଇଛି, ମୁଁ ବି ଫ୍ରି ହେଇଯାଇଛି। ଏଇଠି ଆଦୁ ଆପଣମାନଙ୍କୁ ଫ୍ଲାଇଂ କିସ୍ କରୁଛି, ଆପା କହୁଛି, ଆପା ଆପା ମାନେ କିସ୍। ତ ଏଇଠି ଆଦୁକୁ ରେଡ଼ି କଲା ପରେ ମୁଁ ଟିକେ ନିଜେ ପ୍ରିପେୟାର ହେଇଯାଉଛି। ତ ଏଠି ମୁଁ ଫିଟମିର ସିସି କ୍ରିମ୍ଟା ଲଗାଉଛି ହାଲକା। ଦେଖୁଥିବେ ଆଦୁ କେମିତି ହଇରାଣ କରୁଛି। ତା ଭିତରେ ଘରଟା ଟିକେ ମୁଁ ସାଇଜ୍ କରି ନେଉଛି। ଛୁଆ ରହିଲେ ମାନେ ଘର ଅସନା ହୁଏ। ଟିକେ ଘର ସାଇଜ୍ କରି ନେଉଛି ମୁଁ। ସେ ଆଲଣାଟା ବି ମୋତେ କ୍ଲିନ୍ କରିବାର ଅଛି। ତ ଆପଣ ଏନ୍ଜୟ କରନ୍ତୁ। ଗୁଗୁନକୁ ଦେଖନ୍ତୁ କ'ଣ ହେଉଛି, ସେ ଚିପ୍ସ ଖାଉଛି।
खुशी में तू ही है, तू ही है, बस तू ही है, तेरी दोस्ती हर हाल में। घर मुड़ के देखूं जो मैं जरा तो कभी ना रहा तुझसे जुदा यारा, तेरी यारी।
Hi friends, good afternoon all. ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ଫାଇନାଲି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋତେ ଟୋଟାଲି ବି ସମୟ ନଥିଲା, ତ ମୁଁ ଟିକେ ଛାତ ଉପରକୁ ଆସିଛି ଲୁଗାପଟା ପାଇଁ। ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ମୁଁ ଭିଡ଼ିଓ ସକାଳୁ ହିଁ ଷ୍ଟାର୍ଟ କରିଦେଇଛି, ବଟ୍ ଏବେ ଟିକେ ଫ୍ରି ହେଲି କଥା ହେବା ପାଇଁ। ତ ଚାଲନ୍ତୁ ଦେଖିବା ମୋ ଗଛମାନଙ୍କର ସବୁ କ'ଣ ହାଲତ। ଆଉ ମୋର ଗୋଟେ ନୂଆ ଫୁଲ ଫୁଟୁଛି। ଆପଣଙ୍କର ଫୁଟିଲାଣି କି ନ ଫୁଟିଲାଣି ମୁଁ ଜାଣିନି, ବଟ୍ ମୋର ଫୁଟିଛି, ଦେଖାଉଛି। ଏଇଠି ରହିଲା ଗେଣ୍ଡୁ, ଷ୍ଟାର୍ଟ ହେଇଯାଇଛି ମୋର ଫୁଟିବା। ଏଇଠି କେତେ ସାରା କଢ଼ ଦେଇଛି, ଆଉ ସବୁ ଗଛରେ ବି ହେଇଛି କଢ଼। ଏପଟରେ ବି କେତେ ୟେଲୋ ୟେଲୋ ଫ୍ଲାୱାର ହେଇଛି ମୋର। ମୋତେ ଟୋଟାଲି ବି ସମୟ ହେଉନଥିଲା, ତ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନଥିଲି। ଫାଇନାଲି ଇଲେକ୍ସନ୍ ସରିଯାଇଛି। ଲୁଗାପଟା ନେବାକୁ ଆସିଥିଲି। ଦେଖିଥିବେ ମୋର ଶ୍ରାଦ୍ଧ ପାଇଁକି ସବୁ ଘର ଝଡ଼ାଝଡ଼ି ଏତେ ବ୍ୟସ୍ତରେ ମୁଁ ଥିଲି ଯେ ଟୋଟାଲି ଟାଇମ୍ ହିଁ ନଥିଲା। ତ ସବୁ କାମ ସରିଯାଇଛି, ଖାଲି ଆଲଣାଟା ଅଛି ସବୁ ସାଇଜ୍ କରିବା ପାଇଁକି। ତ ଆଜି ସେଇଟା ବି ସରିଯିବ। ଯାଉଛି ସବୁ ନେଇକି ଯିବି। ଗହମ ବି ଶୁଖେଇଥିଲି, ଶୁଖିଯାଇଛି, ଆଉ ଟିକେ ବାସ୍ ଦେଇ ଦେଇଥିଲି ଖରା। ଦେଖାଉଛି, ଏଥିରେ ଅଧା, ଏଥିରେ ଅଧା, ପାର୍ଟ ପାର୍ଟ କରି ରଖିଦେଇଛି। କିଏ ଅଛି? ମିଆଁ ମିଆଁ। ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ମିଆଁ ମିଆଁ ମିଆଁ, ହାଇ କଲୁ। କୁନି ମିଆଁଟେ, ତା ମାମା ଶୋଇଛି, ତ ସିଏ ଅଛି, ତା ମାମା ତାକୁ ଜଗିକି ଅଛି। ଗୋଟେ ହିଁ ମିଆଁ ହେଇଛି, ତ ବହୁତ କ୍ୟୁଟ୍ ଦେଖାହେଉଛି। ଆପଣଙ୍କୁ ଟିକେ ଦେଖେଇଦେଲି। ତ ଚାଲନ୍ତୁ ଯିବା ତଳକୁ, ବହୁତ ସାରା ଖରା ହେଉଛି। ମୁଁ ତଳେ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ବାଏ। ସେଥିରେ ମୁଁ ଖଟ ସାଇଜ୍ କରିକି ପଳେଇଲି ଛାତ ଉପରକୁ ଲୁଗାପଟା ଆଣିବା ପାଇଁକି। ତ ଆସିକି ମୁଁ ମୋର କାମ କରୁଛି। ତ ମୁଁ ଏଠି ହାଇ କରି ନେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ସଙ୍ଗୀତା ରହିଲି ଆଜିର ଏ ଭିଡ଼ିଓରେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସେତିକି ଭଲ ପାଇବା ଏବଂ ସପୋର୍ଟ ରଖିଥାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।